ଭାରତରେ HMPV ଭୂତାଣୁରେ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ସରକାରଙ୍କର ଚିନ୍ତା। ସାବଧାନ ନ ରହିଲେ ଭୟଙ୍କର ହୋଇପାରେ ପରିସ୍ଥିତି, ମାଡ଼ି ଯିବ ଭୂତାଣୁ। ଭାରତକୁ ପୁଣି ଫେରିପାରେ ଲକଡାଉନ, ଛାନିଆ ହେଲେଣି ଲୋକେ। ଭାରତରେ ପୁଣି ହେବାକୁ ଯାଉଛି ଲକଡାଉନ ବୋଲି ଆଶଙ୍କା କରାଯାଉଛି। କରୋନା ପରେ ପୁଣି ଏକ ସଂକ୍ରାମକ ଭୂତାଣୁ HMPV ଏବେ ଭାରତ ସରକାରଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟରେ 6 ଆକ୍ରାନ୍ତ ଚିହ୍ନଟ ପରେ ପୁଣି ଆଗକୁ ଲକଡାଉନ ଲାଗୁ ହେବ ବୋଲି ବଢ଼ିଲା ଆଶଙ୍କା। ସୋସିଆଲ ମିଡିଆରେ #ଲକଡାଉନ ଏବେ ଟ୍ରେଣ୍ଡ କରୁଛି। ବେଙ୍ଗାଲୁରୁରେ 2 ଶିଶୁ, ଚେନ୍ନାଇରେ 2 ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ HMPVରେ ଆକ୍ରାନ୍ତ ହୋଇଛନ୍ତି। ସେପରି କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି, କୌଣସି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କର ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ସେପଟେ HMPVକୁ ନେଇ ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। HMPV ନୂଆ ଭୂତାଣୁ ନୁହେଁ, 2001ରେ ପ୍ରଥମେ ଚିହ୍ନଟ ହୋଇଥିଲା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ICMR, NCDC ତୀକ୍ଷ୍ଣ ନଜର ରଖିଛି ବୋଲି ନଡ୍ଡା କହିଛନ୍ତି। IHMPV ଭୂତାଣୁ ଏବଂ କୋଭିଡର ଲକ୍ଷଣ ପ୍ରାୟତଃ ସମାନ, କିନ୍ତୁ ଏହି ଭୂତାଣୁ ମଧ୍ୟରେ କିଛି ପାର୍ଥକ୍ୟ ଅଛି। HMPV ଭୂତାଣୁ ଓ କୋଭିଡ ଫୁସଫୁସକୁ ସଂକ୍ରମିତ କରୁଥିବା ବେଳେ HMPV କିନ୍ତୁ ଉପର ଶ୍ୱାସକ୍ରିୟାକୁ ସଂକ୍ରମଣ କରୁଛି। ଅଧିକାଂଶ କ୍ଷେତ୍ରରେ ଏହା କାଶ, ଥଣ୍ଡା, ସାମାନ୍ୟ ଜ୍ୱରର ଲକ୍ଷଣ ସୃଷ୍ଟି କରିଥାଏ। HMPV ଭୂତାଣୁ ଜୀବାଣୁ ହେତୁ ଫୁସଫୁସରେ ଅମ୍ଳଜାନର ଅଭାବ କିମ୍ବା ଫୁସଫୁସରେ ଗୁରୁତର ସଂକ୍ରମଣ ହେବାର ବହୁତ କମ୍ ମାମଲା ଅଛି। ଏଭଳି ପରିସ୍ଥିତିରେ ଏହି ଭୂତାଣୁକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ।